କାଳୀତ୍ରୀ ପୀଠର ଉନ୍ନତି ପାଇଁ 1 କୋଟି ଟଙ୍କାର ଶିଳାନ୍ୟାସ କଲେ ଭଦ୍ରକ ବିଧାୟକ। ଭଦ୍ରକ ନିର୍ବାଚନ ମଣ୍ଡଳୀର ପ୍ରବେଶ ପଥରେ ଥିବା ପ୍ରାଚୀନ ଶକ୍ତି ପୀଠ ମା କାଳୀତ୍ରୀ ପୀଠର ଉନ୍ନତି ପାଇଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଉଦ୍ୟମ ଆରମ୍ଭ କରି 1 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିବା ପରେ ଆଜି ଏହାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭଦ୍ରକ ବିଧାୟକଙ୍କ ସହିତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସ୍ଥାନୀୟ ସରପଞ୍ଚ ମୁକୁନ୍ଦ ଦେବ ସାମଲ ପ୍ରମୁଖ ଏହି ପୀଠକୁ ଯାଇ ପ୍ରଥମେ ମା କାଳୀତ୍ରୀଙ୍କୁ ଦର୍ଶନ କରିବା ପରେ ସେଠାରେ ନୂତନ ପୁଷ୍କରିଣୀ, କଲ୍ୟାଣ ମଣ୍ଡପ ଓ ଏକ ପାର୍କ ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଶେଷରେ ବହୁଦରଡ଼ାଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏଥିରେ ବହୁଦରଡ଼ା ପଞ୍ଚାୟତ ଜନସାଧାରଣ ଯୋଗ ଦେଇଥିଲେ। ତେବେ ଏହି ପ୍ରାଚୀନ ପୀଠର ଉନ୍ନତି ପାଇଁ ଆର୍କିଟେକ୍ଟ ଡିଜାଇନିଂ ସରିଛି ଓ ଏହା ବାସ୍ତବ ରୂପ ନେଲା ପରେ ଏହି ପୀଠ ଖୁବ୍ ଆକର୍ଷଣୀୟ ହେବ ବୋଲି କହିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।